ये क्या है, मोमो? अच्छा, कितना आता है मोमो? Veg, veg, veg.
100 का।
कितना पीस आता है?
12।
12। अच्छा, मोमो 12 पीस 100 रुपया। वेज मोमो खाओगे क्या या गुपचुप खाओगे? सो नमस्कार, जय जगन्नाथ, welcome back to a fresh episode. Good evening to all of you. Actually କାଲି ରାତିରେ ଆମେ ମନାଲିରୁ ରିଟର୍ନ କରିଗଲୁ, ହୋଟେଲରେ ଷ୍ଟେ କଲୁ ଆଉ ଆଜି ସକାଳେ ମିଟିଂ ଥିଲା। ତ ଏଇନା ମିଟିଂରୁ ଆସିଲା ପରେ ଏଇନା ଦିଲ୍ଲୀ ମାର୍କେଟକୁ ଏକ୍ସପ୍ଲୋର କରିବାକୁ ଆସିଛୁ। ଏଇଟା କେଉଁ ମାର୍କେଟ ଦେଖିଦେଉଛି। ये कौन सा मार्केट है? सिकंदरपुर। अच्छा, तो ये सिकंदरपुर मार्केट है। गुपचुप कितना आता है? पानीपुरी 20 के 5। अच्छा, पानीपुरी ट्राई करेंगे हैं? ये बंदा तो पूरा रेडी है पानीपुरी ट्राई करने के लिए। अपना मास्क खोलो पानीपुरी ट्राई करने के लिए। ନା ଛାଣି ହେଇକି ଖାଇବ କି? ଠିକ୍ ଅଛି, ଏଠି ପାନିପୁରୀ ମିଳୁଛି, ଟ୍ରାଏ କରିବା ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ଼୍ ମାନେ ପାନିପୁରୀ କେମିତି କ'ଣ ଲାଗୁଛି। କାହିଁକିନା 5 ଦିନ ହେଇଗଲାଣି, 6 ଦିନ ହେଇଗଲାଣି ଲଗଭଗ ଗୁପଚୁପ୍ ଖିଆ ହେଇନି। ମନଟା ବହୁତ ଇଚ୍ଛା ହେଉଛି ଗୁପଚୁପ୍। ସେଠି ତ ଦେଖିଲି କ'ଣ ମୋମୋ ମିଳୁଥିଲା। ତ ରାତିରେ ବହୁତ ହେଭି ଡିନର୍ ଅଛି, ତ ଆମେ ମୋମୋ ଖାଇବୁନୁ, ଆମେ ଟ୍ରାଏ କରିବୁ ଗୁପଚୁପ୍। ଦେଖିବା 5ଟାକୁ କ'ଣ 20 ଟଙ୍କା ନେଉଛନ୍ତି, ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। भैया, ये क्या है? हाँ, बर्गर। हाँ, दही वाला दही बड़ा। अच्छा, वही तो मैं समझो बर्गर है। ତ ଏ ଦହିବରା ଦେଖ କେମିତି ପଡ଼ିଛି, ଦହି ନାହିଁ କିନ୍ତୁ। बर्गर ये कितने का आता है? 50 रुपये। ये पहले थोड़ा पानी पूरी ट्राई कर लेते हैं, फिर जाके बाकी कुछ। आलू बनवाओगे या है?
आलू बना हुआ है।
अच्छा, ये क्या है?
चटनी लाल वाली।
लाल वाली। और ये?
ये हरी वाली चटनी है।
हरी वाली। ये लाल वाली चटनी में क्या तीखा आता है?
मीठा।
मीठा। तो ये लाल वाली चटनी, ये तीखा वाला और ये वाला खाली पानी है।
खाली पानी, दही है।
अच्छा, ये वाला?
दही।
दही। अच्छा। और ଏଇଟା ହେଉଛି ତାଙ୍କର ଖଟା ପାଣିଟା।
तीखा खाना है। फूटा हुआ दे दिया क्यों? फूटा हुआ क्यों दे दिया?
कैसा है? ଭଲ ଅଛି ତ ଖାଇବ ଏ, ଦେଖିବା ଦେଖିବା କେମିତି ଲାଗୁଛି। ଖାଅ ଖାଅ ଖାଅ। କେମିତି ଅଛି? ଭଲ ଅଛି ନା ଭଲ ନାହିଁ? ଆଁ? ଚଳିବ।
ଥଣ୍ଡା ପାଣି।
ଏଟା ତିଖା ବାଲା ଥିଲା ନା ମିଠା ବାଲା?
तीखा।
दोनों को तीखा दे दो। तो एक एक ट्राई कर लो तीखा वाला। ଆସିଗଲା ଭାଇ ଦିଲ୍ଲୀର ସିକନ୍ଦରାବାଦର ସିକନ୍ଦରପୁରର ଗୁପଚୁପ। ଦେଖିବା।
भैया, वही दे दिया, तुम फूटा हुआ डाल दिया।
ଏବେ ଖାସ୍ ନାହିଁ, ଟିକେ ଫିକା ଅଛି, ବଟ୍ 6 ଦିନ ହେଲା ଖିଆ ହେଇନି, ଖାଇଦେବା। ଭାଇ, ଏଇଥିରେ ପଡ଼ିଛି ପୁରା ମାନେ ମିର୍ଚି ପୁରା ହେଭି ରେଟ୍ରେ ପଡ଼ିଛି। ଦେଖାଯାଉ ଏଇଟା କେମିତି ଲାଗୁଛି। ଭଲ ନାହିଁ। ये क्या है, लिट्टी चोखा ପୁରା ଆଳୁରେ?
ଏଇଟା ବେସନ ତା ଭିତରେ ମାନେ ପୁର ଭଳିଆ ପ୍ରସ୍ତୁତ, ଅଟାରେ ଗୋଳା ହେଇଛି, ତା ଭିତରେ ବେସନ ପୁର ପ୍ରସ୍ତୁତ, ଆଉ ତାର ବାଇଗଣ ଭର୍ତ୍ତାଟା ହେଲା ଚୋଖା।
ये कितना आता है? 20 रुपया?
दो पीस।
30 रुपया।
दो पीस।
खाओगे क्या?
କେଜାଣି କେତେ ଲାଗିବ କେଜାଣି।
खाओगे? ट्राई करोगे? हाँ? कल ट्राई करेंगे। हम थोड़ा गुपचुप खा लिए हैं, नया देखा तो इसलिए। ठीक है। ଉପରେ ଭାଇ ଦେଖ, ମେଟ୍ରୋ ଯାଉଛି, ଦେଖିଲେ ମେଟ୍ରୋ। ତ ଆସିଥିଲୁ ଭାରି ଟିକେ ବାହାରକୁ ଟିକେ ପିଇବା ପାଇଁ। ତ ଆମେ ପହଞ୍ଚିଗଲୁ ମୋ ମାନେ ଆମ ରୁମ୍ରେ, ଯେଉଁ ହୋଟେଲ ନିଆହେଇଛି। ଏଇଟା ହେଉଛି ନିକୋ ବ୍ଲୁ, ଏଇଟା ହେଉଛି ନିକୋ ବ୍ଲୁ, ଆମର DLF phase 2, Gurgaon, ହରିୟାଣାରେ। ତ ଚାଲନ୍ତୁ ଯିବା ଭିତରକୁ। ଗୁପଚୁପ୍ ଖାଇଲି ଭାଇ, ଗୁପଚୁପ୍ ବାଗ ନାହିଁ କିଆଣି। ଖାଅ ବୋଲି ଦିଲ୍ଲୀର ଯେଉଁଠି ଥିବ ସେଇଠି ଭଲ ମିଳୁଥିବ ତ। ଆଉ ଦିଲ୍ଲୀର ଫୁଡ଼୍ ଷ୍ଟଲ୍ ଭଲ, ବଟ୍ ଏଇଟା କେମିତି ଖରାପ ହେଇଗଲା। ଆଉ ତ ଏଇଟା ହେଉଛି ତାର ଡାଇନିଂ ଏରିଆ ସେ ହୋଟେଲର। ଆମେ ନା ଏଇଠି ବସିକି ଖାଇବୁ। ଚାଲ ଦେଖିବା କ'ଣ ଆଜି ଆଇଟମ୍ ହେଇଛି। थोड़ा दिखा देंगे। ଏଟା ସାଲାଡ଼ଟା, ସ୍ପୁନ୍, ଟ୍ରେ। ये क्या है? ଭେଜ ପଲାଉ। ତ ଏଇଟା ଭେଜ ପଲାଉ, ଡାଲ, दाल तड़का।
दाल तड़का। कढ़ाई पनीर।
फ्राई पनीर।
कढ़ाई पनीर।
कढ़ाई पनीर थोड़ा दिखाओ थोड़ा। अच्छा, ये कढ़ाई पनीर है, ठीक है। आगे क्या है?
ये रोटी है सर, रायता है।
अच्छा।
जीरा।
नॉन वेज नहीं है आज?
Non veg.
ତ ଆସିଯାଇଛି ରାତିର ଡିନର, ସାଲାଡ଼, ପନିର କଡ଼ାଇ, ରୋଟି, ଡାଲି, ଭେଜ୍ ପଲାଉ। ତ ଦେଖିବା କେମିତି ଲାଗୁଛି ଖାଇକି। ଏଇଠି ସାମ୍ନାରେ ମ୍ୟାଡ଼ାମ୍ ଖାଉଛନ୍ତି, କେମିତି ଲାଗୁଛି? କେମିତି ଲାଗୁଛି?
ନନଭେଜ ସେଇଟା।
କେମିତି ଲାଗୁଛି? ଭଲ ଲାଗୁନି?
ମତେ ପଚାରନି କିଛି, ମୋ ଖାଇବା ଜିନିଷ କିଛି ନାହିଁ, ଫିର୍ ବି ଭୋକ ଲାଗୁଛି, ଖାଇବି ଆଉ।
ହଉ, ଖାଇଦିଅ। ଡାଲି ପୁରା ବେଲାରେ ବେଲେ ଆସିଛି। ତ ଆସିଯାଇଛି ଖାଇବା। ଦେଖନ୍ତୁ, ଗୋଟେ ବଢ଼ିଆ ପାଗ ହେଇଛି। ଟମାଟୋ ପିଆଜ ଚକଟା, ଲେମ୍ବୁ ଟିକେ ମିଶା ହେଇଛି ଆଉ ଲଙ୍କା, ଆଉ ପୁରା ଦେଶୀ ବାଗିଆ ହବ ଏଇନା। ତ କ'ଣ ଖାଇବା?
ତୁମର ପିଆଜ ପକେଇନୁ?
ତ ରୁଟିକୁ ଆଗ ଏମିତି ନେଇଯିବା। ଏଇଟା ହେଇଛି କଡ଼ାଇ ପନିର, ଦେଖିବା ଏଇଭଳିଆ ନେବା। ଭେଜରେ କ'ଣ କହିବି, ଭଲ ହେଇଛି ନ ହେଇଛି, ଖାଇଦେବା, ଭଲ ହେଇଛି। ଡାଲି ଡାଲିଟା ଭଲ ହେଇଛି, ଦେଶୀ ଡାଲି ଭଳିଆ ହେଇଛି। ଫିର୍ ବି ଟିକେ ଗୋଳେଇ ଦେବା, ଦେଖିବା। ଏଇଟା ମେନ୍ ଜିନିଷ, ପୁରା ମେନ୍ ଜିନିଷ। ଚିକେନ୍ କ'ଣ ଫିସ୍ ଫ୍ରାଏଡ଼୍ କ'ଣ ଗୋଟେ ଅଛି, ଏଇଟା କ'ଣ ଗୋଟେ ବଡ଼ା ପାଉ।
ପାଉ।
ପାଟିରେ ଖାଇବା।
ନେଇଯା। ବାଜେ। ଏକରେ ଆମ ପ୍ରଦୀପ ସାର୍ ଏକରେ ଖାଉଛନ୍ତି। କେମିତି ଲାଗୁଛି? ନନଭେଜ୍ ଡେରେ ଭେଜ୍ ଖାଇ କେମିତି ଲାଗୁଛି? କେମିତି ରହୁଛି ଆପଣଙ୍କ ଏକ୍ସପିରିଏନ୍ସ?
ଭଲ ନାହିଁ, अच्छा नहीं खाना।
ତ ଆଜି ଥିଲା ବୁଧବାର, ଇଚ୍ଛା ଥିଲା ନନଭେଜ୍ ଖାଇବାକୁ, ବଟ୍ ମିଳିଲା ଆମକୁ ଭେଜ୍। ତ ଖାଇକି ପଳେଇ ଆଇଲୁ। ଡିନର୍ କିଛି ଭଲ ନଥିଲା। ତ ଇଏ ହେଉଛି ଟପ୍ ୟାର, ମାନେ ସେକେଣ୍ଡ ଫ୍ଲୋର୍ଟା।
ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ତ ମୋ ରୁମ୍ ହେଉଛି 2104। ତ ଇଏ ହେଉଛି ରୁମ୍। ତ ବେଡ଼୍, ଇଏ ହେଉଛି ଗୋଟେ ମିରର ରହୁଛି। ଏଇଟା ଡ୍ର ଅଛି, ଯାହା ରଖିବା କଥା ରଖିବ। ଏସବୁ ସାମାନ ବଗେରା ପଡ଼ିଛି। ଗୋଟେ ୱାଟର ହିଟର, ମାନେ କେଟେଲ ଗୋଟେ ଦେଇଛନ୍ତି ଆଫ୍ରେସ୍ ବଗେରା ପିଇବା ପାଇଁ। ଏଇଥିରେ ମୁଁ ଆଫ୍ରେସ୍ ପିଏ। ଏଇଟା କ'ଣ? ଏଇଟା ବାଲକୋନିଟା, ଭଲ ବାଲକୋନି। ମାନେ ଯେଉଁ ମୁଁ ତଳେ ଠିଆ ହେଇକି ଯେଉଁ ଦେଖେଇଥିଲି, ସେ ତଳର ଭ୍ୟୁଟା, ମାନେ ହୋଟେଲର ଫ୍ରଣ୍ଟ ପଟ ସାଇଡ଼ର ଭ୍ୟୁଟା। ଆଉ ତ ଏଠି ଅଛି ଟିଭି, ଦେଖିପାରିବ। ଏଠି ସାମାନ ବଗେରା। ଏଟା ଗୋଟେ କବୋର୍ଡ଼ ଦିଆହେଇଛି। ଆର ସାମାନ, ଡୋର୍, ଡ୍ରେସ୍ ଗୁଡ଼ାକ ସବୁ ଅଛି। କବୋର୍ଡ଼ ଗୋଟେ। Bathroom, let check out the bathroom. So ଏଇଟା ହେଉଛି ବାଥରୁମ୍। ବେଶୀ ବଡ଼ ନାହିଁ କି ବେଶୀ ସାନ ନାହିଁ। ତ ସେଇଟା ବାଥରୁମ୍ଟା। ଏଇଟା ଟିକେ ୱାସିଂ ମେସିନ୍ ବସିଛି। ଗୋଟେ ଗ୍ଲାସ୍ ଗୋଟେ ଫିଟିଂ ଅଛି ସେଠି। ଗାଧେଇବ ଭାଇ, ସାୱାର ବଗେରା ଲାଗିଛି, ଆଉ କ'ଣ ଦରକାର? ଭଲସେ ଗାଧେଇବ। ଠିକ୍ ଅଛି, ବହୁତ ଟାୟାର୍ଡ଼, ଶୋଇଯିବା ନା। Good night. ବାସ୍, ହୋଟେଲଟା ଦେଖେଇଦେଲି। କାମ ସରିଲେ ଆମେ ପୁଣି ବାହାରି ଯିବୁ ରିଟର୍ନ, ବୋଧେ କାଲି ବାହାରି ଯାଇପାରେ। ଦେଖିବା, ସେଠି ପହଞ୍ଚିଲା ପରେ ପୁଣି କଥାବାର୍ତ୍ତା ଆଉ। Okay, good night, take care. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଛି, ଡେଫିନେଟଲି ଭଲ କମେଣ୍ଟ ଦେବେ। ଯଦି ଖରାପ ଲାଗିଛି, କେଉଁଥିରେ ମୋତେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସେଇଟା ମାନେ ମଧ୍ୟ ମେନସନ୍ ଆପଣମାନେ କରିବେ, କାରଣ ଆପଣଙ୍କ ଫିଡ଼ବ୍ୟାକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ।